ମୁଁ ହେନି ବୁଲା କୁକୁର, ବୁଲି ବୁଲି ଖାଇବା ମୋର କାମ। ଆଉ ଏ ପୁରା ସରକାର ମୋ ପଛରେ ପଡ଼ିଛନ୍ତି, କାହିଁକି ନା ମୋ ପାଇଁ ରେବିସ୍ ଭଳି ଭୟଙ୍କର ରୋଗ ହେଉଛି। ବର୍ଷକୁ 20,000 ପାଖାପାଖି ଲୋକ ମରିଯାଉଛନ୍ତି। କିନ୍ତୁ ଏଇ ସରକାରଙ୍କୁ ମୋର ପ୍ରଶ୍ନ, ବର୍ଷକୁ ଲକ୍ଷ ଲକ୍ଷ ଲୋକ ରେପ୍ ମର୍ଡରରେ ମରୁଛନ୍ତି, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ରୋଡ ଆକ୍ସିଡେଣ୍ଟ, ଖରାପ ରାସ୍ତା ପାଇଁ ମରୁଛନ୍ତି, କେବଳ ଆମ କୁକୁର ଭାଇମାନଙ୍କ ସହିତ ଏମିତି ଅନ୍ୟାୟ କାହିଁକି ହେଉଛି? ଯଦି ଆଜି ମୋ ଲଭର ଭାଇମାନେ, ଡଗ୍ ଲଭର ଭାଇମାନେ, ଭଉଣୀମାନେ ନଥାନ୍ତେ, ଆଜି ମୋତେ ପୁରା ଦିଲ୍ଲୀରୁ ବାହାର କରିଦେଇଥାନ୍ତ, କାଲିକି ପୁରା ଇଣ୍ଡିଆରୁ ବାହାର କରିଦେଇଥାନ୍ତେ। ମୋ ଡଗ୍ ଲଭର ଭାଇମାନଙ୍କୁ ପଚାରିବି, ତମମାନେ ମୋ ପାଇଁ ଏତେ ଦରଦ ବା ଏତେ ସାହାଯ୍ୟ କ'ଣ ପାଇଁ କରୁଛ? ତୁ କଥା କହିପାରୁନୁ, ତୁ ନିରୀହ ପ୍ରାଣୀ, ତୋ ପାଖରେ କ'ଣ ଅଛି ନା ତୁ ଲୋକଙ୍କୁ ତୋର ସମସ୍ୟା କହିପାରୁନୁ, ସେଇଥିପାଇଁ ଆମେ ତୋର ଆବାଜ ହଉଛି। ତୋ ଭଏସ ହବା ପାଇଁ କେହି ନାହିଁ, ସେଇଥିପାଇଁ ମୁଁ ତୋ ପାଇଁ ବାହାରୁଛି। ହଁ ଯେ, ଯଦି ଏତେ ପ୍ରେମ ଅଛି ତାହେଲେ ମତେ ତମ ଘର ନେଇକି ରଖୁନୁ। ତୁ ବା ଜାଣିଛୁ, ଘରେ ଆମର ପିଟବୁଲ ଆଉ ଜର୍ମାନ ସେଫାର୍ଡ ଅଛନ୍ତି। ଥରେ ତତେ ନେଇକି ଯାଇଥିନି, ବାପା ତତେ ମାରିଲେ, ତାପରେ ଫେରେ ମତେ ଜୁତାରେ ମାରିଲେ। ତତେ ନେଇ ହବନି, ତୁ ଆମ ଘରକୁ ଶୋଭା ପାଇବୁନି ଠିକ ସେ। ବ୍ରାଣ୍ଡେଡ କୁକୁର ଅଛନ୍ତି, ଦାମିକା ଦାମିକା। ତୁ ବାହାରେ ରହୁନୁ, ମୁଁ ତତେ ସପ୍ତାହକୁ ଥରେ ତ ଆସୁଛୁ, ଖାଇବା ପିଇବା ଦଉ, ତୋର କାହିଁ ଏତେ ଫାଟୁଛି? ତୁ କଣ ମୁଁ ତୋ ଭାଇ ନୁହେଁ? ତୁ ତ ମୋ ଏକମାତ୍ର ଭାଇ, ତୋ ଛଡା ଆଉ କିଏ ଅଛି କଣ ଏ ଦୁନିଆରେ? ବାକି ଛେଳି କିସ କହିବ, ଶୁଣ ତୁ ତା କଥା। ଆଚ୍ଛା ଭାଇ, ମୋର ଦୋଷ କଣ? ମୁଁ ବି ତ ବେଜୁବାନ, ମୋ ପାଖରେ କଥାବାର୍ତ୍ତା ମୁଁ ବି କରିପାରେନି। ମୋର ଛୁଆ ପିଲା ଅଛନ୍ତି, ମୁଁ ବି ନିରୀହ, ମୋର ବି ଅଧିକାର ଅଛି। ଆଉ ତୁ ତ ନିଜକୁ କୋଉ ମଟନ ଲଭର, ଆଉ ସବୁଠୁ ଆଗ ରାକ୍ଷସ ଭଳିଆ ମତେ ଚୁବେଇ ଯାଉ।